ଦର୍ଶକ, ଆପଣମାନେ ଜାଣନ୍ତି ଯେ ଯେଉଁଭଳି ଭାବେ ସାରା ଦେଶରେ ବର୍ତ୍ତମାନ ରାଜନୈତିକ ମାହୋଲ ଯେଉଁଭଳି ଭାବେ ସରଗରମ ରହିଛି ଗୁଜୁରାଟ ନିର୍ବାଚନକୁ ନେଇକି, ଗୁଜୁରାଟ ନିର୍ବାଚନ ସମ୍ପର୍କରେ ଆମେ ଆପଣଙ୍କୁ ଅନେକ ଗୁଡ଼ିଏ ଖବର ଆପଣଙ୍କ ସାମ୍ନାରେ ରଖିଲୁ। କିନ୍ତୁ ଓଡ଼ିଶା ରାଜନୈତିକ ଦୃଷ୍ଟିକୋଣରୁ ପଦ୍ମପୁର ଉପନିର୍ବାଚନର ମଧ୍ୟ ଗୁରୁତ୍ୱ ତାଠୁ ଅଧିକ ବହନ କରୁଛି। ଧାମନଗର ଉପନିର୍ବାଚନ ପରେ ପଦ୍ମପୁର ଉପନିର୍ବାଚନର ଫଳାଫଳ କ'ଣ ହେବ ଏବଂ ଏହାର ପ୍ରଭାବ ଆସନ୍ତା 2024 ସାଧାରଣ ନିର୍ବାଚନ ଉପରେ କ'ଣ ପଡ଼ିବାକୁ ଯାଉଛି, ସେଇ ଦୃଷ୍ଟିକୋଣରୁ ଏ ପଦ୍ମପୁର ଉପନିର୍ବାଚନର ଯେଉଁ ରାଜନୈତିକ ବର୍ତ୍ତମାନ ସମୀକରଣ ଚାଲିଛି, ଏହାରି ଉପରେ ମଧ୍ୟ ସାରା ଓଡ଼ିଶାବାସୀଙ୍କ ନଜର ରହିଛି ଯେ ପଦ୍ମପୁର ଉପନିର୍ବାଚନରେ କେଉଁ ରାଜନୈତିକ ଦଳ ବିଜୟ ଲାଭ କରୁଛି। ଦର୍ଶକ, ଆଜି ଆମେ ପଦ୍ମପୁର ଉପନିର୍ବାଚନକୁ ନେଇକି ସ୍ପଷ୍ଟ ଭାବେ ଆଲୋଚନା କରିବାକୁ ଚାହୁଁଛୁ ଯେ ଧାମନଗର ଉପନିର୍ବାଚନ ଏବଂ ପଦ୍ମପୁର ଉପନିର୍ବାଚନ ଭିତରେ ବିଶେଷ କରିକି ଫରକଟି କ'ଣ। ଧାମନଗରରେ ଯେଉଁ ଷ୍ଟାଇଲରେ, ଯେଉଁ ଦମ୍ଭୋକ୍ତିର ସହିତ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଥିଲା ଏବଂ ଯେଉଁଭଳି ଭାବେ ବିଜୁ ଜନତା ଦଳ ଧାମନଗରକୁ ନିଜ କବ୍ଜାକୁ ନେବା ପାଇଁ ଚେଷ୍ଟା କରିବା ପରେ ବି ଯେତେବେଳେ ପରାଜୟର ମୁଖା ଦେଖିଥିଲା, ସେ ସମାନ ପରିସ୍ଥିତି କ'ଣ ପଦ୍ମପୁର ଉପନିର୍ବାଚନ ହେବାକୁ ଯାଉଛି କି? କାହିଁକିନା ଧାମନଗର ଉପନିର୍ବାଚନ ହେବା ପୂର୍ବରୁ ଯେଉଁଭଳି ଭାବେ ପଦ୍ମପୁର ଉପନିର୍ବାଚନ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଯେଉଁଭଳି ଭାବେ ରାଜନୈତିକ ବାତାବରଣ ଦେଖାଗଲା, ଧାମନଗର ଉପନିର୍ବାଚନ ଅପେକ୍ଷା ପଦ୍ମପୁର ଉପନିର୍ବାଚନ ଆହୁରି ଅଧିକ ବର୍ତ୍ତମାନ ରୋଚକ ମୋଡ଼ରେ ପହଞ୍ଚିଗଲା। ସୁନୀଲ ବାବୁ, କହିବା କଥା ହେଲା ଯେ ଧାମନଗରରେ ଯେଉଁଭଳି ଭାବେ ଲଢ଼େଇ ହେଉଥିଲା, ବିଶେଷ କରିକି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଯେଭଳି ଭାବେ ଲଢ଼େଇ ହେଉଥିଲା ଏବଂ ଯେଉଁଭଳି ଭାବେ ସମସ୍ତେ ଫୋକସ୍ କରୁଥିଲେ ଯେ ଧାମନଗରରେ କ'ଣ ହେଉଛି, ଭାରତୀୟ ଜନତା ପାର୍ଟି ତା ଗଡ଼କୁ ବଜାୟ ରଖିପାରୁଛି ନା ନାହିଁ, ବିଜୁ ଜନତା ଦଳ ସେଠି ଯେତିକି ସଫଳତା ପାଇବା କଥା ପାଇପାରୁଛି ନା ନାହିଁ, 2019ରୁ 2022 ଭିତରେ ଯେଉଁ ପାଞ୍ଚଟି ଉପନିର୍ବାଚନ ଯେଉଁଭଳି ଭାବେ ମାନେ ବିଜୟ ଧାରାକୁ ଅବ୍ୟାହତ ରଖିଥିଲା, ତାହା ଧାମନଗରରେ ହେଇପାରୁଛି ନା ନାହିଁ। ସୁନୀଲ ବାବୁ, ଏ ସବୁ କଳ୍ପନା ଜଳ୍ପନା ଭିତରେ ଯେତେବେଳେ ଧାମନଗର ଉପନିର୍ବାଚନର ଫଳାଫଳ ସାମ୍ନାକୁ ଆସିଲା, ପଦ୍ମପୁର ଉପନିର୍ବାଚନକୁ ନେଇକି ସାରା ଓଡ଼ିଶାରେ ଏକ ଉତ୍ସାହ ଦେଖିବାକୁ ମିଳିଲା ଯେ କାଳେ ଧାମନଗର ପରିସ୍ଥିତି ପଦ୍ମପୁରରେ ଦେଖିବାକୁ ମିଳିବ। ଧାମନଗରରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା, ଠିକ୍ ସେଇଭଳି ଭାବେ ପଦ୍ମପୁରରେ ବିଜୟ ଲାଭ କରିବ କି?
ଏ ଟ୍ରେଣ୍ଡ ଜାରି ରହିବ କି?
ଏ ଟ୍ରେଣ୍ଡଟି ଜାରି ରହିବ କି? ଏହାକୁ ନେଇକି ଯେତେବେଳେ ଦର୍ଶକ ବନ୍ଧୁ ଆଲୋଚନା ହେଉଛି, ଆମେ ଯେତେବେଳେ ପଦ୍ମପୁର ଉପନିର୍ବାଚନକୁ ନେଇକି ଗ୍ରାଉଣ୍ଡ ଜିରୋରେ ଆସିକି ପହଞ୍ଚିଛୁ ଏବଂ 2-3 ଦିନ ଭିତରେ ଯେତିକି ମାହୋଲକୁ ଆମେ ପରଖିଛୁ, ବିଶେଷ କରିକି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯାଉଥିବା ପାଇକମାଲ ଠାରୁ ଆରମ୍ଭ କରିକି ଝାରବନ୍ଦ ଠାରୁ ଆରମ୍ଭ କରିକି ଯେତେ ସବୁ ଅଞ୍ଚଳ ଆମେ ବୁଲିଲୁ, ପାଇକମାଲର ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ସହିତ ଯେତେବେଳେ ଆମେ କଥା ହେଲୁ ଏବଂ ପଦ୍ମପୁର ବ୍ଲକର ଯେତେ ସବୁ ଅଞ୍ଚଳ ସହିତ ଲୋକମାନଙ୍କ ସହିତ ଆମେ କଥା ହେଲୁ, ଏକଥା ସୁନୀଲ ବାବୁ ସ୍ପଷ୍ଟ ହେଉଛି ଯେ ଧାମନଗର ଉପନିର୍ବାଚନରେ ବିଜୁ ଜନତା ଦଳ ଯେଉଁ ଶୈଳୀରେ ଏବଂ ଯେଉଁ ଢଙ୍ଗରେ ଲଢ଼େଇ କରୁଥିଲା, ମୋତେ ତ ଲାଗୁଛି ସୁନୀଲ ବାବୁ, ଧାମନଗର ଏବଂ ପଦ୍ମପୁର ଉପନିର୍ବାଚନ ଭିତରେ ବିଜୁ ଜନତା ଦଳର ଯେଉଁ ଲଢ଼େଇ କରିବାର ତରିକା ଭିତରେ ଆକାଶ ପାତାଳର ଫରକ ଦେଖିବାକୁ ମିଳୁଛି। ଯେଉଁଭଳି ଭାବେ ଧାମନଗରରେ କେବଳ ଦୁଇଟି ଜିଲ୍ଲାର ନେତାଙ୍କୁ ଦାୟିତ୍ୱ ଦେଇକି ବିଜୁ ଜନତା ଦଳ ତାର ମାନେ ବିଜୟ ଲାଭ କରିବାର ଯେଉଁ ଆଶା ଦେଖିଥିଲା, ସ୍ୱପ୍ନ ଦେଖୁଥିଲା, ପଦ୍ମପୁର ଉପନିର୍ବାଚନ ସୁନୀଲ ବାବୁ ଦେଖିବେ ଯେ ପଦ୍ମପୁର ବାସୀଙ୍କୁ ମାନେ ବୁଝେଇଲା ଭଳି ଏଇ ପଶ୍ଚିମ ଓଡ଼ିଶାର ନେତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯଦିଓ ସାରା ଓଡ଼ିଶାର ନେତା ଆସିକି ଏଠି ବର୍ତ୍ତମାନ ଅଛନ୍ତି, ବିଜୁ ଜନତା ଦଳ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତେ ଗୋଟେ କର ବା ମର ପରିସ୍ଥିତି ଦେଇକି ଗତି କରୁଛନ୍ତି। କିନ୍ତୁ ସୁନୀଲ ବାବୁ, ପଦ୍ମପୁର ଉପନିର୍ବାଚନ ଧାମନଗର ଉପନିର୍ବାଚନ ଅପେକ୍ଷା ଢେର ଅଧିକ ମହତ୍ଵ ରହୁଛି ଏବଂ ରଣନୀତି ଦୃଷ୍ଟିକୋଣରୁ, ଯେଉଁ ଲଢ଼େଇ କରିବା ଦୃଷ୍ଟିକୋଣରୁ ମଧ୍ୟ ଢେର ଅଧିକ ଦେଖିବାକୁ ମିଳୁଛି। କ'ଣ ଲାଗୁଛି ସୁନୀଲ ବାବୁ, ଧାମନଗରରେ ଯେଉଁ ପରିସ୍ଥିତି ଦେଖିଲେ ଆମେ, ପଦ୍ମପୁରରେ ସେ ରିପିଟ୍ ହେବ ନା ପଦ୍ମପୁରବାସୀ ଆଉ କିଛି ନିଷ୍ପତ୍ତି ନେବେ? ଶାସକ ଦଳ ଯେତିକି ଜୋରରେ ମଇଦାନରେ ବର୍ତ୍ତମାନ ପ୍ରସ୍ତୁତି କରିଛି ଏବଂ ଯେଉଁଭଳି ଭାବେ ହେଭିୱେଟ୍ ନେତାମାନେ ଆସିକି ଏଠି ବସିଛନ୍ତି ଏବଂ ଯେଉଁଭଳି ଭାବେ ରଣନୀତିକୁ ତାଙ୍କ ଶାଣିତ କରୁଛନ୍ତି, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ କଥା କୁହନ୍ତୁ, ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ କଥା କୁହନ୍ତୁ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ଯେତେ ସବୁ ନେତା ଆସିକି ବସିଛନ୍ତି, ସୁନୀଲ ବାବୁ, ମୋତେ ତ ଲାଗୁଛି ଯେତେ ସବୁ ଉପନିର୍ବାଚନ ହେଇଥିଲା, ସବୁଠୁ ଏ ପଦ୍ମପୁର ଉପନିର୍ବାଚନରେ ନେତା ବା ଶାସକ ଦଳ ପକ୍ଷରୁ, ବିଜୁ ଜନତା ଦଳ ପକ୍ଷରୁ ଅଧିକ ଫୋକସ୍ କରାଯାଉଛି ଯେ କିଭଳି ହେଲେ ନିଜ ଗଡ଼କୁ ବିଜୁ ଜନତା ଦଳ ବଜାୟ ରଖିବ, କିନ୍ତୁ ଯେତେ ସବୁ ପାଞ୍ଚଟି ଉପନିର୍ବାଚନକୁ ଆମେ ଦେଖିଛନ୍ତି ସୁନୀଲ ବାବୁ, ଯେଉଁଠିକି ବିଜୁ ଜନତା ଦଳ କେବେ ପରାଜୟ ବରଣ କରି ନାହିଁ, ପଦ୍ମପୁରରେ ବର୍ତ୍ତମାନ ସେ ସମାନ ଜୋଶରେ, ସେ ସମାନ ଢଙ୍ଗରେ ଲଢ଼େଇ କରୁଛି ଭାରତୀୟ ଜନତା ପାର୍ଟିକୁ ମାତ ଦେବା ପାଇଁ।
ବଜାୟ ରଖିପାରିବ।
କେମିତି ଦେଖୁଛନ୍ତି ସୁନୀଲ ବାବୁ?
ଦର୍ଶକ ବନ୍ଧୁ, ମୁଁ ଧାମନଗର ଏବଂ ପଦ୍ମପୁରର ଉପନିର୍ବାଚନକୁ ଏଇଥିପାଇଁ ମୁଁ ଦୁଇଟି ନିର୍ବାଚନକୁ ମିଶାଇବା ପାଇଁ ଚାହୁଁନାହିଁ, ତୁଳନା କରିବା ପାଇଁ ଚାହୁଁନାହିଁ। ଧାମନଗରରେ ଏକ ଭିନ୍ନ ପରିସ୍ଥିତି ପ୍ରଥମେ ବିଜୁ ଜନତା ଦଳ ପାଇଁ ସୃଷ୍ଟି ହେଇଥିଲା ଯେ ବିଜୁ ଜନତା ଦଳର ନେତା ରାଜେନ୍ଦ୍ର ଦାସ ବିଜୁ ଜନତା ଦଳ ବିରୋଧରେ ବିଦ୍ରୋହୀ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିଲେ, ନମ୍ବର 1। ନମ୍ବର 2, ବିଷ୍ଣୁ ସେଠୀ, ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ଲୋକପ୍ରିୟତା ଧାମନଗରରେ କିଛି କମ୍ ନଥିଲା। ଯଦିଓ ତାଙ୍କର ଅକାଳ ବିୟୋଗ ହେଇଛି ଏବଂ ପରିପ୍ରେକ୍ଷୀରେ ଉପନିର୍ବାଚନ ହେଉଛି, ସେଠି ଦିବଙ୍ଗତ ନେତା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଯେଉଁ ଲୋକପ୍ରିୟତା ଥିଲା ତାକୁ ମଧ୍ୟ ଚ୍ୟାଲେଞ୍ଜ କରିବା ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ରାଜେନ୍ଦ୍ର ଦାସ ଧାମନଗରରେ ବିଦ୍ରୋହୀ ପ୍ରାର୍ଥୀ ହେବା ପରେ ଲୋକଙ୍କ ଭିତରେ ଯେଉଁ ବିଜୁ ଜନତା ଦଳ ପ୍ରତି ଯେଉଁ ଆସ୍ଥା ଟିକେ ଥିଲା, ସେ ଆସ୍ଥା କୋଉଠି ନା କୋଉଠି ଭାଙ୍ଗିବାରେ ବିଜେପି ସଫଳ ହେଇଛି। ଏଥିରେ କୌଣସି ବ୍ୟକ୍ତି ଅସ୍ୱୀକାର ଏକଥାକୁ କରିବେ ନାହିଁ।
ନିଶ୍ଚିତ ଭାବେ।
କିନ୍ତୁ ଯେଉଁଭଳି ଭାବେ ଧାମନଗରରେ ଭାରତୀୟ ଜନତା ପାର୍ଟିର ବିଜୟ ହେଲା, ଠିକ୍ ସେଇଭଳି ଭାବେ ଯେ ପଦ୍ମପୁର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ ଦର୍ଶକ ବନ୍ଧୁ, ସେଭଳି କୌଣସି ସନ୍ଦେଶ କି ହାୱା ଦେଖିବାକୁ ମିଳୁନାହିଁ। ଆପଣ ଦେଖିବେ ଯଦି ପଦ୍ମପୁରର ଉପନିର୍ବାଚନକୁ ବିଜୁ ଜନତା ଦଳ ଯେଉଁଭଳି ଭାବେ ଲଢ଼ୁଛି, ଧାମନଗରରେ ଠିକ୍ ସେଇଭଳି ଭାବେ ଲଢ଼ୁନଥିଲା। କାରଣ ଦୁଇଟି ଜିଲ୍ଲାର ମନ୍ତ୍ରୀ, ବିଧାୟକ ଏମାନେ ଧାମନଗରର ଉପନିର୍ବାଚନକୁ ପରିଚାଳନା କରୁଥିଲେ। କିନ୍ତୁ ଏଠି ପଦ୍ମପୁର ଉପନିର୍ବାଚନକୁ ଯଦି ଆପଣ ଦେଖିବେ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଠାରୁ ଆରମ୍ଭ କରି, ଦେବୀ ମିଶ୍ରଙ୍କ ଠାରୁ ଆରମ୍ଭ କରି, ଅରୁଣ ସାହୁଙ୍କ ଠାରୁ ଆରମ୍ଭ କରି, ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଠାରୁ ଆରମ୍ଭ କରି ତମାମ ପ୍ରତାପ ଜେନାଙ୍କ ପର୍ଯ୍ୟନ୍ତ ସମସ୍ତେ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବେ ଲଗାତାର ସମୟ ଧରିକି ଏ ପୁରା ପଦ୍ମପୁରର ରାଜନୈତିକ ମାହୋଲକୁ ନିଜ କଣ୍ଟ୍ରୋଲରେ ରଖିବାରେ ଗୋଟେ ପ୍ରକାର ସଫଳ ହେଇଛନ୍ତି, ଏଇଥିପାଇଁ କୁହାଯାଉଛି ଯେ ଧାମନଗର ଏବଂ ପଦ୍ମପୁର ଭିତରେ ଇଏ ହେଉଛି ଫରକ ହେଉଛି, ଏଠି ଦିବଙ୍ଗତ ନେତା ବିଜୟ ସିଂ ବରିହାଙ୍କର ଲୋକପ୍ରିୟତା ବଜାୟ ରହିଛି।
ପ୍ରତାପ ଜେନା ପର୍ଯ୍ୟନ୍ତ,
ଏବେ ବି କୌଣସି ବ୍ୟକ୍ତି, କୌଣସି ଭୋଟର ସ୍ୱର୍ଗତ ଦିବଙ୍ଗତ ନେତା ବିଜୟ ସିଂ ବରିହାଙ୍କୁ କୌଣସି ଭାବେ ସମାଲୋଚନା କରୁନାହାନ୍ତି, ନା ସେ କାମ କରିନାହାନ୍ତି, ସେ ଅଣଦେଖା କରିଛନ୍ତି, ଏଭଳି ଭାବେ କୌଣସି ଭାବେ କରିନାହାନ୍ତି। ଏବଂ ତାଙ୍କ ପରିବାରରୁ ତାଙ୍କ ଝିଅକୁ ଯେତେବେଳେ ବିଜୁ ଜନତା ଦଳ ପ୍ରାର୍ଥିନୀ କରିଛି, ତାଙ୍କ ଝିଅଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ବଢ଼ିବାକୁ ନେଇକି ଯେଉଁ ସନ୍ଦେହ ସୃଷ୍ଟି ହେଉଥିଲା, ଯେଉଁ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ମାର୍କେଟିଂ ଆରମ୍ଭ କରିଛି ଯେ ସେ କୁଆଡ଼େ ବିଦେଶିନୀ, ଲୋକଙ୍କ ସହିତ ଅର୍ଥାତ୍ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ଯୋଡ଼ି ହେବା ତାଙ୍କ ପାଇଁ କଷ୍ଟକର ହେବ। କିନ୍ତୁ ଦର୍ଶକ ବନ୍ଧୁ, ଏହାକୁ ଗୋଟେ ପ୍ରକାରର ସାଇଡ଼ଲାଇନ୍ କରିବାରେ ବିଜୁ ଜନତା ଦଳ ସଫଳ ହେଇଛି। ତାର କାରଣ ହେଉଛି ଯିଏ ବର୍ଷା ରହିଛନ୍ତି, ବର୍ଷା ବରିହା ସିଂ, ସେ ଧୀରେ ଧୀରେ ଲୋକଙ୍କ ମନ ଜିଣିବାରେ ଲାଗିଛନ୍ତି। କାରଣ ଆପଣ ଦେଖୁଛନ୍ତି ବିଭିନ୍ନ ମଞ୍ଚରେ ସେ ସିଧାସଳଖ ଭାବେ ତାଙ୍କୁ ଯେଉଁଭଳି ବିରୋଧୀ ଦଳ ପକ୍ଷରୁ ଯେଉଁଭଳି ଭାବେ ଆକ୍ଷେପ କରାଯାଉଛି, ତାକୁ ନେଇକି ସେ ଅସନ୍ତୋଷ ପ୍ରକାଶ କରିବା ସହିତ ମଞ୍ଚରେ କାନ୍ଦି ପକାଉଛନ୍ତି। ଏବଂ ମା ମାନଙ୍କ ଭିତରେ ଯେଉଁ ମହିଳା ଭୋଟର ଅଛନ୍ତି ତାଙ୍କୁ ଯେଉଁଭଳି ଭାବେ ଆଦରି ନେଉଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଧାମନଗରରେ ଯେଉଁଭଳି ଭାବେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅକୁ ସୂର୍ଯ୍ୟବଂଶୀ ସୁରଜକୁ ଧାମନଗରର ମା ମାନେ କୋଳେଇ ନେଉଥିଲେ, ଅର୍ଥାତ୍ ଧାମନଗରବାସୀ ଯେଉଁଭଳି ଭାବେ ତାଙ୍କ ପ୍ରତି ଅନୁକମ୍ପା ପ୍ରଦର୍ଶନ ଦେଖାଇଥିଲେ, ଠିକ୍ ସେଇଭଳି ଭାବେ ବର୍ଷା ସିଂ ବରିହାଙ୍କ ପ୍ରତି ସେଇ ଅନୁକମ୍ପା ପଦ୍ମପୁରବାସୀ ଦେଖାଉଛନ୍ତି। କିନ୍ତୁ ଯେଉଁ କଥା ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ କହୁଥିଲେ ଯେ ନିର୍ବାଚନ ମଇଦାନରେ କେତେବେଳେ କ'ଣ ହେବ ଏକଥା କହିବା ମୁସ୍କିଲ, କିନ୍ତୁ ପଦ୍ମପୁରରେ ଆପଣ ଦେଖିବେ ଅନେକ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗକୁ ନେଇକି ଲଗାତାର ନିର୍ବାଚନ ତାରିଖ ଘୋଷଣା ପରଠାରୁ ନାମାଙ୍କନ ଦାଖଲ ପର୍ଯ୍ୟନ୍ତ ପଦ୍ମପୁରର ମାହୋଲ ସରଗରମ ଥିଲା, ଏବେ ବି ସରଗରମ ଅଛି। ଆପଣ ନମ୍ବର 1 ଚାଷୀ ସମସ୍ୟା ପ୍ରସଙ୍ଗ, ଚାଷୀମାନଙ୍କର ଅନେକ ଦାବି ରହୁଛି, ସେ ଦାବିକୁ ପୂରଣ କରିବାରେ ରାଜ୍ୟ ସରକାର ଅର୍ଥାତ୍ ବିଜୁ ଜନତା ଦଳର ନେତାମାନେ କେତେ ଦୂର ପ୍ରତିଶ୍ରୁତି ଦେଇପାରୁଛନ୍ତି, ନମ୍ବର 1। ଏବଂ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କୁ ବୁଝେଇବାରେ କେତେ ସଫଳ ହେଉଛି, ଇଏ ହେଉଛି ଗୋଟେ କାରଣ। ଅନ୍ୟପଟେ ପଦ୍ମପୁରକୁ ଜିଲ୍ଲା ଘୋଷଣା ପାଇଁ ଯେଉଁଭଳି ଭାବେ ଦାବି ଉଠିଛି, ସାମୂହିକ ଦାବି ଉଠିଛି, ସର୍ବଶେଷରେ ସବୁ ଲୋକ ଗୋଟିଏ ଦାବି କରୁଛନ୍ତି ଯେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା କରିଦିଆଯାଉ ଏବଂ ଏ ଅପେକ୍ଷା କରୁଛନ୍ତି ଯେହେତୁ ରାଜ୍ୟରେ ବିଜୁ ଜନତା ଦଳର ସରକାର ଅଛି ଏବଂ ବିଜୁ ଜନତା ଦଳ ଚାହିଁଲେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିପାରିବ, ସେଥିପାଇଁ ବିଜୁ ଜନତା ଦଳକୁ ଏକ ସୁଯୋଗ ପଦ୍ମପୁରବାସୀ ଦେବେ ବୋଲି ଏବେଠୁ ଆକଳନ କରାଯାଉଛି। କିନ୍ତୁ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହାଯାଉଛି, ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ଆଧାରରେ ବିଜୁ ଜନତା ଦଳ ପ୍ରତ୍ୟେକ ଉପନିର୍ବାଚନକୁ ଜିତେ, ସେ ମାଇକ୍ରୋ ମ୍ୟାନେଜମେଣ୍ଟ ହେଉଛି ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡରେ ବିଜୁ ଜନତା ଦଳର ନେତାମାନେ ଏକତ୍ରିତ ହେଇକି ଭୋଟରଙ୍କର ସମସ୍ୟା ସହିତ ଯୋଡ଼ି ହେବା ଏବଂ ଭୋଟରଙ୍କ ମନ ବୁଝିବାରେ କୋଉଠି ନା କୋଉଠି ମୋତେ କାହିଁ ଲାଗୁଛି ଯେଉଁ ସମର ସଜ୍ଜା ହେଇଛି ସୁଧାଂଶୁ ବାବୁ, ପଦ୍ମପୁରରେ ବିଜୁ ଜନତା ଦଳ ପକ୍ଷରୁ କରାଯାଇଛି, ଏ ସମର ସଜ୍ଜା ଏକଥା ଦର୍ଶାଉଛି ଯେ ଗୋଟେ ପ୍ରକାର ଏ ନିର୍ବାଚନ ବୈତରଣୀ ପାର ହେବାରେ ବିଜୁ ଜନତା ଦଳ ସଫଳ ହେବ।
ନାଇଁ, ଏଥିରେ କୌଣସି ସନ୍ଦେହ ନାହିଁ, କାହିଁକିନା ଆପଣ ଦେଖିବେ ଯେତେ ସବୁ ଉପନିର୍ବାଚନକୁ ଆମେ ଦେଖିଛନ୍ତି, କେବଳ ଧାମନଗର ଉପନିର୍ବାଚନକୁ ଛାଡ଼ିଲେ ଆଉ ଯେତେ ସବୁ ଉପନିର୍ବାଚନ ଦେଖିଛନ୍ତି, ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ତାର ପାରମ୍ପରିକ ଶୈଳୀରେ ଲଢ଼େଇ କରେ, ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନରେ ସେ ପାରମ୍ପରିକ ଶୈଳୀକୁ ବିଜୁ ଜନତା ଦଳ ଫେରି ଆସିଛି। କୌଣସି ମୁହୂର୍ତ୍ତରେ ବା କୌଣସି ପରିସ୍ଥିତିରେ ଧାମନଗର ଭଳି ପଦ୍ମପୁରରେ ଏକ ପରାଜୟର ମୁଖା ଦେଖିବା ପାଇଁ ବିଜୁ ଜନତା ଦଳ ଚାହୁଁନାହିଁ, ଏ କଥା ସ୍ପଷ୍ଟ ଭାବେ ଜଣାପଡ଼ିଯାଉଛି। ସୁନୀଲ ବାବୁ, ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବଠାରୁ ଆରମ୍ଭ କରି ଯେତେ ସବୁ ପ୍ରସଙ୍ଗ ଥିଲା, ଯାହା ଥିଲା, ପଦ୍ମପୁରବାସୀଙ୍କର ଯାହା ସବୁ ଆବଶ୍ୟକତା ଥିଲା, ଯେଉଁ ଦିଗରେ ପଦ୍ମପୁରବାସୀଙ୍କର ଗୋଟେ ଅସନ୍ତୋଷ ଥିଲା, ତାକୁ କିଭଳି ଭାବେ ସରକାର ବା ବିଜୁ ଜନତା ଦଳ କିଭଳି ଭାବେ ତାକୁ ପ୍ରଶମିତ କରିପାରିବ, ତାକୁ ନେଇକି ବାରମ୍ବାର ଚେଷ୍ଟା କରି ଆସୁଛନ୍ତି। ଏବଂ ବିଶେଷ କରିକି ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥୀ ଭିତରେ ଯେଉଁ ଲଢ଼େଇଟି ହେଉଛି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏକି ପ୍ରଦୀପ ପୁରୋହିତ, କୁନା ପୁରୋହିତ, ଅତି ପରିଚିତ ଏବଂ ଜଣେ ଅମାୟିକ ବ୍ୟକ୍ତିବିଶେଷ, ଜଣେ ଭଲ ଚେହେରା, ଯାହାଙ୍କର କି ଭାବମୂର୍ତ୍ତି ଅଛି, ଏହାକୁ କେହି ବି ଅସ୍ୱୀକାର କରିପାରିବେନି। ବିଜୁ ଜନତା ଦଳ କର୍ମକର୍ତ୍ତା ହୁଅନ୍ତୁ କିମ୍ବା କଂଗ୍ରେସର କର୍ମକର୍ତ୍ତା ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ହୁଅନ୍ତୁ, ଏକଥାକୁ କେହି ଅସ୍ୱୀକାର କରିପାରିବେନି ଯେ ପ୍ରଦୀପ ପୁରୋହିତଙ୍କର ଏବେ ବି ଲୋକପ୍ରିୟତା ଢେର ଅଧିକ ରହିଛି। କିନ୍ତୁ ତାଙ୍କ ତୁଳନାରେ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଯେତେବେଳେ ପୁତ୍ରୀ କନ୍ୟା ବର୍ଷା ମାନେ ସିଂ ବରିହା ଯେତେବେଳେ ମଇଦାନକୁ ଆସିଛନ୍ତି, ଇଏ ପ୍ରାର୍ଥୀ କାହାର ସୁନୀଲ ବାବୁ? ଇଏ ପ୍ରାର୍ଥିନୀ ହେଉଛନ୍ତି ନବୀନ ବାବୁଙ୍କ ପସନ୍ଦର ପ୍ରାର୍ଥୀ। ନବୀନ ବାବୁ ଯେଉଁଠି ମୋହର ମାରନ୍ତି ସେଠି ପରାଜୟ ବହୁତ କମ୍ ଦେଖିବାକୁ ମିଳେ। ଧାମନଗର ଗୋଟେ ଜ୍ୱଳନ୍ତ ଉଦାହରଣ ହେଇପାରେ, ଅନେକ ଲୋକ ଏହାକୁ ନେଇକି କ୍ରିଟିସାଇଜ କରିପାରନ୍ତି, କିନ୍ତୁ ସୁନୀଲ ବାବୁ, ନବୀନ ବାବୁ ଏବେ ବି କ୍ଷମତାରେ ଅଛନ୍ତି। ନବୀନ ବାବୁ କ୍ଷମତାରୁ ଏବେ ଦୂରେଇ ଯାଇନାହାନ୍ତି। ନବୀନ ବାବୁ କୌଣସି ସାଧାରଣ ନିର୍ବାଚନରେ ହାରି ଯାଇନାହାନ୍ତି। ବିଜୁ ଜନତା ଦଳ ଏକ ଗୋଟେ ଉପନିର୍ବାଚନରେ ହାରିଛି। ସୁନୀଲ ବାବୁ, ନିର୍ବାଚନରେ
ଏବଂ ଲଗାତାର ବିଜୟର ଧାରା ପରେ।
ହଁ ସୁନୀଲ ବାବୁ, ଗଣତନ୍ତ୍ର ତ ଇଏ ତ ହେଉଛି ସବୁଠୁ ମହାନତା, ଗଣତନ୍ତ୍ରର ଇଏ ତ ହେଉଛି ସବୁଠୁ ବଡ଼ କଥା ଯେ ହାର ଜିତକୁ ସମସ୍ତେ ସମ୍ମାନ ଦେଉଛନ୍ତି। ନବୀନ ବାବୁ ମଧ୍ୟ ଖୋଲା ହୃଦୟରେ, ଖୋଲା କଣ୍ଠରେ ଏକଥାକୁ ସ୍ୱୀକାର କଲେ ଯେ ବିଷ୍ଣୁ ବାବୁଙ୍କର ସେଠି ଲୋକପ୍ରିୟତା ଥିଲା, ତେଣୁ ସେ ବିଜୟ ଲାଭ କଲେ। ଏଥିରେ କୌଣସି ଅସ୍ୱୀକାର କରିବାର ନାହିଁ କିମ୍ବା ଏଥିରେ କୌଣସି ବାଦ ବିବାଦ ନାହିଁ କି ଏଥିରେ କୌଣସି ପ୍ରଶ୍ନ ଚିହ୍ନ ଲଗାଇବାର ନାହିଁ। ଇଏ ହେଉଛି ଗଣତନ୍ତ୍ରର ମହାନତା, ଯାହାକୁ କି ସମ୍ମାନ ଦେଇଛନ୍ତି ନବୀନ ବାବୁ। ସେଇ ଦୃଷ୍ଟିକୋଣରୁ ପଦ୍ମପୁରରେ ଯେହେତୁ ବିଜୁ ଜନତା ଦଳର ଆସନ ଥିଲା, ଏଇ ଆସନକୁ ଯେମିତି ବି ହେଲେ ବିଜୁ ଜନତା ଦଳ ହାତେଇ ନେବ, ଏଇ ପ୍ରଚେଷ୍ଟାରେ ବର୍ତ୍ତମାନ ବିଜୁ ଜନତା ଦଳ ଲାଗି ପଡ଼ିଛି। ମୋର କହିବା କଥା ହେଲା ସୁନୀଲ ବାବୁ, ଯେତେ ସବୁ ବିଜେଡିର ପ୍ରାର୍ଥିନୀକୁ ନେଇକି ପ୍ରଶ୍ନ ଉଠୁଛି, ଯେଉଁମାନେ ଏହାକୁ ନେଇକି ପ୍ରଶ୍ନ କରୁଛନ୍ତି, ପଦ୍ମପୁରର ଅନେକ ଭୋଟରଙ୍କ ସହିତ ଆପଣ ବି କଥା ହେଇଛନ୍ତି, ମୁଁ ବି କଥା ହେଇଛି। ଜଣେ ବାହାରୁ ଆସିଛନ୍ତି ବୋଲି ତାଙ୍କୁ ବିଦେଶିନୀ କହିକି ଦୂରେଇ ରଖାଯିବା ପଦ୍ମପୁର ଭୋଟର ଚାହୁଁନାହାନ୍ତି।
ଇଏ ଦୁର୍ଭାଗ୍ୟଜନକ, ଇଏ ଏଭଳି ରାଜନୀତିର ଆବଶ୍ୟକତା
ଆଜି ଆପଣ ଆଜି ଯେତେବେଳେ ଆଲୋଚନା କରୁଥିଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ସାଥିରେ, ସେ କ'ଣ କହିଲେ? ଆପଣ ଯେତେବେଳେ ପ୍ରଶ୍ନ କଲେ ଯେ ବ୍ରଜ ବାବୁ, ବର୍ଷା ସିଂ ବରିହାଙ୍କୁ ନେଇକି ପଦ୍ମପୁରରେ ବିରୋଧୀ ପ୍ରଶ୍ନ କରୁଛନ୍ତି, ଇଏ ତ ବିଦେଶୀ, ଆଜି ଆସୁଛନ୍ତି କାଲି ପଳେଇବେ, ବ୍ରଜବାବୁ କ'ଣ କହିଲେ? ଦେଶର ପ୍ରଧାନମନ୍ତ୍ରୀ ଯିଏ ନରେନ୍ଦ୍ର ମୋଦି ଗୁଜୁରାଟରୁ ଆସୁଥିଲା ବେଳେ ବି ବନାରସରୁ ନିର୍ବାଚନ ଲଢ଼ିଥିଲେ। ଅର୍ଥାତ୍ କ'ଣ ବନାରସର ବିକାଶ ହଉନି? ବନାରସକୁ କ'ଣ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ସଂସଦୀୟ କ୍ଷେତ୍ରକୁ ଅବହେଳା କରୁଛନ୍ତି?
ଇଏ ତ ବିଜୟ ସିଂ ବରିହାଙ୍କ ଝିଅ କନ୍ୟା।
ଅବହେଳା କରୁଛନ୍ତି କି ବନାରସ ପ୍ରତି?
ତାଙ୍କ ବାପ ଘର ପଦ୍ମପୁର।
ଯଦି ଗୋଟିଏ ରାଜ୍ୟରୁ ଆସିକି ଆଉ ଗୋଟିଏ ରାଜ୍ୟରେ ଦେଶର ପ୍ରଧାନମନ୍ତ୍ରୀ ପ୍ରତିଦ୍ୱନ୍ଦିତା କରିବେ ଏବଂ ସେଠୁ ନିର୍ବାଚନ ବିଜୟ ଲାଭ କରିବେ, ସେଠି ବିକାଶ ହେଇପାରିବ। ଗୋଟିଏ ରାଜ୍ୟରେ ଭିତରେ ରହିକି ଗୋଟିଏ ଜିଲ୍ଲାରୁ ଆସିକି ଆଉ ଗୋଟିଏ ଜିଲ୍ଲାରେ ଯେତେବେଳେ ନିଜ ମାଟିରେ ନିଜର ଝିଅ ଛିଡ଼ା ହେଉଛି, ସେତେବେଳେ ଯେତେବେଳେ ବିରୋଧୀ ପ୍ରଶ୍ନ କରୁଛନ୍ତି, ଏହାକୁ ଲୋକ ଗ୍ରହଣ କରିପାରୁନାହାନ୍ତି। କୁନା ପୁରୋହିତଙ୍କ ପ୍ରତି ସାଧାରଣ ଲୋକଙ୍କର ଏକ ସମ୍ବେଦନଶୀଳତା ରହିଛି, ଏକ ଅନୁକମ୍ପା ରହିଛି। ସେ ଥରେ ବିଧାୟକ ହେଇଥିଲେ, ଶ୍ରେଷ୍ଠ ବିଧାୟକର ପୁରସ୍କାର ମଧ୍ୟ ପାଇଛନ୍ତି, ତାଙ୍କର ବିଧାନସଭାର ମଧ୍ୟ ପାରଦର୍ଶିତା ରହିଛି, ଏହାକୁ କେହି ଅସ୍ୱୀକାର କରୁନାହାନ୍ତି। କିନ୍ତୁ ସୁନୀଲ ବାବୁ, ଯେତେବେଳେ ନିର୍ବାଚନ ସମୟ ଆସେ, ପ୍ରାର୍ଥୀ ଯେତେବେଳେ ମଇଦାନକୁ ଆସେ, ପ୍ରାର୍ଥୀ ପଛରେ ଚେହେରା ଟିକେ ତାକୁ ଦେଖିବାକୁ ମାନେ ବିଚାର କରାଯାଏ। ଯାହାଙ୍କ ତତ୍ତ୍ୱାବଧାନରେ, ଯାହାର ନିର୍ଦ୍ଦେଶରେ, ଯାହାଙ୍କ ମାନେ ଗୋଟି ଚାଳନାରେ ପ୍ରାର୍ଥୀ ମଇଦାନକୁ ଆସିଛନ୍ତି, ସେ ବ୍ୟକ୍ତି ଜଣକ କିଏ? ବର୍ଷା ସିଂ ବରିହାଙ୍କ ପଛରେ ନବୀନ ବାବୁଙ୍କର ଆଶୀର୍ବାଦ ଅଛି, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଆଶୀର୍ବାଦ ଅଛି, ଅନେକ ନେତାଙ୍କର ଆଶୀର୍ବାଦ ଅଛି ବୋଲିକି ଆଜି ବର୍ଷା ସିଂ ବରିହା ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ନେଇପାରିଛନ୍ତି। ପ୍ରଦୀପ ପୁରୋହିତଙ୍କ ପଛରେ କିଏ ଅଛି ଆପଣ ଦେଖୁଛନ୍ତି? ପ୍ରଦୀପ ପୁରୋହିତ ଯେତିକି ଜୋଶର ସହିତ ଯେତିକି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କ ମନ ହୃଦୟକୁ ଜିତିବାରେ ମାନେ ସମର୍ଥ ହେଉଛନ୍ତି, ସୁନୀଲ ବାବୁ, ଯେଉଁଭଳି ଭାବେ ବିଜୁ ଜନତା ଦଳ ତାର ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛି, ପଞ୍ଚାୟତରୁ ଆରମ୍ଭ କରିକି ଗାଁ ଗାଁ, ପଡ଼ା ପଡ଼ା, ମାନେ ଅତି ନିଖୁଣତାର ସହିତ ମ୍ୟାନେଜମେଣ୍ଟ କରୁଛି, ସେଇ ତୁଳନାରେ ଭାରତୀୟ ଜନତା ପାର୍ଟିର କିଏ ଗଡ଼ ଜଗିଛି? କେବଳ ସୁନୀଲ ବାବୁ, ହାୱାରେ ଭୋଟ ହେଇଯିବନି। ହାୱାରେ ଭୋଟ ହେଇଯିବ କି? ହାୱାରେ ଭୋଟ ହେଇଯିବନି। ଦେଖୁ, ସେ ଯୋଉ ଗଡ଼ ଜଗିବା କାମଟି ନା କଂଗ୍ରେସ କରିପାରୁଛି ନା ଭାରତୀୟ ଜନତା ପାର୍ଟି କରୁଛି। ଏହାକୁ ଭାରତୀୟ ଜନତା ପାର୍ଟିର ଅନେକ କର୍ମକର୍ତ୍ତା ଅସ୍ୱୀକାର କରିପାରନ୍ତି, ଏହାକୁ ନେଇକି ଅନେକ ଆମକୁ ସମାଲୋଚନା ବି କରିପାରନ୍ତି, କିନ୍ତୁ ଯାହା ବାସ୍ତବିକ, ଯାହା ଗ୍ରାଉଣ୍ଡ ଜିରୋରେ ଯୋଉ ଘଟଣା ଘଟୁଛି, ଏହାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏଥିରେ କୌଣସି ସନ୍ଦେହ ନାହିଁ ସୁନୀଲ ବାବୁ।
ୟେସ୍, କିନ୍ତୁ ଦର୍ଶକ ବନ୍ଧୁ, ପ୍ରଦୀପ ପୁରୋହିତ ଏବଂ ଭର୍ସେସ୍ ବର୍ଷା ସିଂ ବରିହାଙ୍କୁ ନେଇକି ଯୋଉ ବିତର୍କ, ଲମ୍ବା ବିତର୍କ ଛିଡ଼ା ହେଇଛି ପଦ୍ମପୁରରେ, ଯେ କୁଆଡ଼େ ପ୍ରଦୀପ ପୁରୋହିତ ଯଦି ବିଧାନସଭାକୁ ଯାଆନ୍ତି ଭଲ ଡିବେଟ୍ କରିବେ, ଓଡ଼ିଶା ପଦ୍ମପୁର ଲୋକଙ୍କର କଥାକୁ ବିଧାନସଭାରେ ଉଠେଇବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ବିଧାନସଭାରେ ବିରୋଧୀ ଦଳର ମାନ୍ୟତା ପାଇବା ପରେ ଭାରତୀୟ ଜନତା ପାର୍ଟି ରାଜ୍ୟର ପ୍ରମୁଖ ବଡ଼ ବଡ଼ ପ୍ରସଙ୍ଗକୁ କେଉଁଭଳି ଭାବେ ଉପସ୍ଥାପନ କରିଛି ଏବଂ କେତେ ଗୁରୁତ୍ୱର ସହିତ ଉପସ୍ଥାପନ କରିଛି। ମୁଁ ମନା କରୁନାହିଁ ଯେ ପ୍ରଦୀପ ପୁରୋହିତ ଜଣେ ଭଲ ବିଧାୟକ ଭାବେ ତାଙ୍କର ବିଧାନସଭାରେ ପରଫର୍ମାନ୍ସକୁ ନେଇକି କେହି ପ୍ରଶ୍ନ ଉଠେଇ ପାରିବେ ନାହିଁ ଏବଂ ବିଧାନସଭାରେ ଭଲ ଡିବେଟ୍ କରିଥିବାରୁ ସେ ଶ୍ରେଷ୍ଠ ବିଧାୟକ ଭାବେ ମଧ୍ୟ ପୁରସ୍କୃତ ହୋଇଛନ୍ତି, ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ସମସ୍ୟା ପଦ୍ମପୁରରେ ରହିଛି, ଯେଉଁ ପ୍ରସଙ୍ଗକୁ ନେଇକି ଆଜି ପଦ୍ମପୁରରେ ବିତର୍କ ଛିଡ଼ା ହେଇଛି, ଯାହାକୁ ନେଇକି ଆଜି ପଦ୍ମପୁରବାସୀ ଦାବି ଉଠାଉଛନ୍ତି ଯେ ପଦ୍ମପୁରର ତମାମ ଚାଷୀଙ୍କ କଥା ବୁଝାଯାଉ ଏବଂ ବିଶେଷ ଭାବେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଉ, ଏଇ ଯେଉଁ ପ୍ରମୁଖ କିଛି ଦାବି ରହିଛି ପଦ୍ମପୁରବାସୀଙ୍କର ସାମୂହିକ ଦାବି, ଏହାକୁ ପୂରଣ କରିବା ପାଇଁ ହେଲେ ଦର୍ଶକ ବନ୍ଧୁ, ରାଜ୍ୟରେ ସେଇ ସରକାର ଥିବାର ଆବଶ୍ୟକତା ରହିଛି। ଆଉ ଆପଣ ଜାଣିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କମ୍ କଥା କୁହନ୍ତି, କାମ ଅଧିକ କରନ୍ତି। ଠିକ୍ ସେଇଭଳି ନବୀନ ବାବୁ ଯାହା କୁହନ୍ତି ତାହା କରନ୍ତି, ଏ ବିଶ୍ୱାସ ଦର୍ଶକ ବନ୍ଧୁ ସାରା ଓଡ଼ିଶାବାସୀଙ୍କର ଅଛି, ଯେଉଁଥିପାଇଁ ନବୀନ ବାବୁ 22 ବର୍ଷ ଧରିକି ଓଡ଼ିଶାକୁ ଶାସନ କରୁଛନ୍ତି। କିନ୍ତୁ ଏବେ ଯେତେବେଳେ ପଦ୍ମପୁର ମଇଦାନରେ କୃଷକମାନଙ୍କୁ ନେଇକି ଯେଉଁ ବିତର୍କ ଛିଡ଼ା କରିଛି ଭାରତୀୟ ଜନତା ପାର୍ଟି, ତା ଭିତରେ ପ୍ରଶ୍ନ ଉଠୁଛି ଯେ ପଦ୍ମପୁର ଚାଷୀଙ୍କୁ ଫସଲ ବୀମା ଯୋଜନାରେ ସାମିଲ ନ କରାଯିବା, ସେ ଇନପୁଟ ସବସିଡି ନ ପାଇବା, ଫସଲ ବୀମାରୁ ଦୂରେଇ ରହିବା ପଛରେ ଦର୍ଶକ ବନ୍ଧୁ କିଏ ଦାୟୀ? ମୁଁ ପଚାରିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ସରକାର ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉଛି ଭାରତୀୟ ଜନତା ପାର୍ଟି ସରକାରର। ଯଦି ପଦ୍ମପୁର ଚାଷୀଙ୍କୁ ମିଳିନାହିଁ, ତାମାନେ ନୁହେଁ ଓଡ଼ିଶାର ତମାମ ଚାଷୀଙ୍କୁ ମିଳିଯାଇଛି। ଓଡ଼ିଶାର କୌଣସି ଚାଷୀଙ୍କ ପ୍ରତି ଯଦି ଅବହେଳା କରିଛି ଭାରତୀୟ ଜନତା ପାର୍ଟିର ସରକାର, ଆମେ ଆପଣଙ୍କୁ ପ୍ରମାଣ ଦେଖେଇଛୁ ଗୁଜୁରାଟ ଚାଷୀଙ୍କୁ ଯେ ଗୁଜୁରାଟରେ ଯେଉଁଠି ବିଜେପିର 27 ବର୍ଷ ଧରିକି ସରକାର ରହିଛି, ସେଠି ଗୁଜୁରାଟର ଚାଷୀଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୌଣସି ସୁବିଧା ସୁଯୋଗ ମିଳୁନାହିଁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଏମାନେ ଯାହା କୁହନ୍ତି ତାହା କରନ୍ତି ନାହିଁ, ଏକଥା ବାର ବାର ପ୍ରମାଣିତ ହେଇସାରିଛି। ଏବଂ ଚାଷୀଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର କେତେ ଦରଦ ଅଛି ଆପଣ ଜାଣିଛନ୍ତି। ତିନିଟି କୃଷି ଆଇନ ଆସିବା ପରେ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ଆନ୍ଦୋଳନରେ ବସିଥିଲେ, ତା ଭିତରୁ 1000ରୁ ଅଧିକ ଚାଷୀଙ୍କୁ ଜୀବନ ଦେବାକୁ ପଡ଼ିଲା ଏବଂ ଶେଷ ମୁହୂର୍ତ୍ତରେ ଉତ୍ତରପ୍ରଦେଶର ନିର୍ବାଚନ ହାରିବା ଭୟରେ ଏ ତିନିଟି କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲା ଭାରତୀୟ ଜନତା ପାର୍ଟିର ସରକାର। ଏକଥାକୁ ଆପଣ ଜାଣିଛନ୍ତି। ଏବଂ ସେ ତିନିଟି କୃଷି ଆଇନ କେଉଁମାନଙ୍କ ପାଇଁ ଆଣିବାକୁ ଚାହୁଁଥିଲା ଭାରତୀୟ ଜନତା ପାର୍ଟି, ଏକଥା ମଧ୍ୟ ଆପଣ ଜାଣିଛନ୍ତି। କେଉଁମାନେ ଏଥିରେ ଲାଭାନ୍ୱିତ ହେଇଥାନ୍ତେ ଏବଂ ଚାଷୀମାନଙ୍କୁ କୋଉଭଳି ଭାବେ ପୁଞ୍ଜିପତିମାନଙ୍କ ପାଖରେ ସବୁଦିନ ପାଇଁ ଜଳାଞ୍ଜଳି ଦେବାକୁ ପଡ଼ିଥାନ୍ତା, ଏକଥା ଆପଣ ଜାଣିଛନ୍ତି। ଏବଂ ଆଉ ଜଣେ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଏବେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କର ପୁଅ ଗାଡ଼ି ଚଢ଼େଇକି ଚାଷୀମାନଙ୍କୁ ହତ୍ୟା କଲେ, ତା କାରଣ କ'ଣ ଥିଲା? ତା କାରଣ ଥିଲା ଚାଷୀମାନେ ଆନ୍ଦୋଳନ କରୁଥିଲେ ତିନିଟି କୃଷି ଆଇନ ବିରୁଦ୍ଧରେ, କିନ୍ତୁ ତାଙ୍କ ଉପରେ ଗାଡ଼ି ଚଢ଼େଇକି ହତ୍ୟା କରାଗଲା। ତା ବାଦ ବି କେନ୍ଦ୍ର ସରକାର ମାନ୍ୟବର ମନ୍ତ୍ରୀଙ୍କୁ ନା ସସ୍ପେଣ୍ଡ କଲେ ନା ମନ୍ତ୍ରୀରୁ ବହିଷ୍କାର କଲେ। ଏଥିରୁ ଜଣାପଡ଼ୁଛି ଚାଷୀମାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ସରକାରର କେତେ ଦରଦ ଅଛି। ଆଜି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସୁଛନ୍ତି, ପ୍ରଚାର କରିବେ। ମୁଁ ପଚାରିବା ପାଇଁ ଚାହେଁ, ନରେନ୍ଦ୍ର ସିଂ ତୋମାରଙ୍କର ଦାୟିତ୍ୱ ଅଛି ନା ନାହିଁ? ଯୋଉ ଫସଲ ବୀମାକୁ ନେଇକି ଏଠି ପ୍ରଶ୍ନ ଉଠିଛି, ଯୋଉ ବ୍ୟାଙ୍କରେ ଘୋଟାଲା ହେଇଛି, ଯୋଉ ବ୍ୟାଙ୍କରେ ଲଫଡ଼ା ହେଇଛି, ତାକୁ ନିଯୁକ୍ତ କିଏ କରିଛି? ରାଜ୍ୟ ସରକାର କରିଛନ୍ତି ନା କେନ୍ଦ୍ର ସରକାର କରିଛି? ଏ ପ୍ରଶ୍ନର ଉତ୍ତର ଭାରତୀୟ ଜନତା ପାର୍ଟିର ନେତାମାନେ ଦେବେ ନାହିଁ। ଚାଷୀମାନଙ୍କୁ ଭଡ଼କେଇକି ଭୋଟ ନେବାକୁ ଯେଉଁ ପ୍ରୟାସ ଭାରତୀୟ ଜନତା ପାର୍ଟି କରୁଛି, ଦର୍ଶକ ବନ୍ଧୁ, ଏଥିରେ ମୋତେ କାହିଁ ଲାଗୁଛି ସଫଳ ହେବେ ନାହିଁ। ଲୋକ ବିଶ୍ୱାସ ରଖିବେ, ଯେଉଁ ବିଶ୍ୱାସ ରହିଛି ନବୀନ ପଟ୍ଟନାୟକ ପ୍ରତି, ସେ ବିଶ୍ୱାସ ରହିବ।
ନିଶ୍ଚିତ ଭାବେ ସୁନୀଲ ବାବୁ, କିନ୍ତୁ ବର୍ତ୍ତମାନର ପରିସ୍ଥିତି ସୁନୀଲ ବାବୁ ଯେଉଁ କଥା ବୟାନ କରୁଛି, ପଦ୍ମପୁର ଉପନିର୍ବାଚନରେ ଯେଉଁ ସବୁ ଅଞ୍ଚଳକୁ ଆମେ ଦେଖିଛନ୍ତି, ଯେତେ ସବୁ ଲୋକଙ୍କ ସହିତ ଆମେ କଥା ହେଇଛନ୍ତି, ଏ କଥାକୁ ଆପଣ ସ୍ପଷ୍ଟ ଭାବେ କହିପାରିବେନି ଯେ ପଦ୍ମପୁରବାସୀ ତାଙ୍କର ମନକୁ ସ୍ଥିର କରିଦେଇଛନ୍ତି। ଆପଣ ଯାହା ସହିତ ବି କଥା ହେଉଛନ୍ତି, ଯେଉଁ ବର୍ଗର ଲୋକଙ୍କ ସହିତ ବି କଥା ହେଉଛନ୍ତି, ସମସ୍ତଙ୍କର ପ୍ରତିକ୍ରିୟା ହେଉଛି ସୁନୀଲ ବାବୁ, ଏବେଠୁ କିଛି କହିହେବ ଅର୍ଥାତ୍ ପଦ୍ମପୁର ଉପନିର୍ବାଚନ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଯେଉଁ ସବୁ ପ୍ରସଙ୍ଗକୁ ନେଇକି ରାଜ୍ୟ ରାଜନୀତି ଚଳଚଞ୍ଚଳ ହେଇଛି ଏବଂ ପଦ୍ମପୁର ରାଜନୈତିକ ସମୀକରଣ ଯେଉଁଭଳି ଭାବେ ହଲଚଲ ହେଇଛି, ସେଇ ସବୁ ପ୍ରସଙ୍ଗକୁ ନେଇକି ପଦ୍ମପୁରବାସୀ ଏବେ ବି ସେମାନେ ନୀରବ ଅଛନ୍ତି, ଚୁପଚାପ ଅଛନ୍ତି।
କହିହେବନି। ଏକ୍ଜାକ୍ଟଲି।
କେହି ବି ସ୍ପଷ୍ଟ ଭାବେ କହୁନାହାନ୍ତି ଯେ ନାଇଁ ଆମେ ନବୀନ ବାବୁକୁ ଭଲ ପାଉ, କେହି ବି ସ୍ପଷ୍ଟ ଭାବେ କହୁନାହାନ୍ତି ନା ଆମେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ବା ଭାରତୀୟ ଜନତା ପାର୍ଟିକୁ ଆମେ ନିର୍ବାଚନରେ ବିଜୟ ଲାଭ କରିବୁ। ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଉଭୟ ରାଜନୈତିକ ଦଳ, କଂଗ୍ରେସ ବି କୋଉଠି ନା କୋଉଠି କେତେ ଜାଗା ରେସ୍ରେ ଅଛି, ଆପଣ ବି କଥାକୁ ଅନେକ ଲୋକ କହିଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ କଡ଼ା ଟକ୍କର ହେବାକୁ ଯାଉଛି। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯିଏ ପଦ୍ମପୁରବାସୀଙ୍କ ମନ ଜିତି ପାରିବ, ତାଙ୍କୁ ବୁଝେଇ ପାରିବ, ତାରି ପାଖକୁ ଯିବ। ତେଣୁ ଏଇ ପରିସ୍ଥିତିରେ ପଦ୍ମପୁରରେ କିଏ ଆଗକୁ ଆସିବ, କିଏ ଜିତିବ, କିଏ ହାରିବ, ତାକୁ କହିବା ସୁନୀଲ ବାବୁ ମୁସ୍କିଲ। କିନ୍ତୁ ରଣନୀତି ଯେଉଁଭଳି ଭାବେ ଆମେ ଦେଖୁଛନ୍ତି ସବୁ ରାଜନୈତିକ ଦଳର, ଆମକୁ ଲାଗୁଛି ଯେ ବିଜୁ ଜନତା ଦଳ ଧାମନଗର ଭଳି ଏକ ପରିସ୍ଥିତିକୁ ସାମ୍ନା କରିବ ନାହିଁ, ପଦ୍ମପୁର ତା ପାଇଁ ଏକ ସହଜ ହେବ ଟିକେ ଆଗକୁ ବଢ଼ିବା ପାଇଁ, ଯାହାର ପ୍ରଭାବ 2024 ଉପରେ ପଡ଼ିବ।
ଯେଉଁଭଳି ଭାବେ ସୁଧାଂଶୁ ବାବୁ ବିଜୁ ଜନତା ଦଳ ତାର ନିର୍ବାଚନକୁ ଲଢୁଛି ପଦ୍ମପୁରରେ, ଆଶା କରାଯାଉଛି ଯେଉଁ ପଞ୍ଚାୟତ ପଞ୍ଚାୟତ, ମୁଁ ଯେଉଁ କଥା ପ୍ରଥମରୁ କହୁଥିଲି, ଯେଉଁ ପଞ୍ଚାୟତରେ ଯେଉଁ ସମସ୍ୟା ଅଛି ଲୋକଙ୍କର, ସିଧାସଳଖ ଭାବେ ଆପଣଙ୍କର ବ୍ୟକ୍ତିଗତ ସମସ୍ୟା, ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ, ଏଇ କଥାକୁ ବୁଝିବାରେ ବିଜୁ ଜନତା ଦଳର ନେତାମାନେ ସଫଳ ହେଉଛନ୍ତି। ଯେଉଁଟାକୁ କୁହାହେଉଛି ମାଇକ୍ରୋ ମ୍ୟାନେଜମେଣ୍ଟ, ସବୁ ଉପନିର୍ବାଚନରେ ବିଜୁ ଜନତା ଦଳର ଯେଉଁ ଗଣ୍ଡା ଗଣ୍ଡା ନେତା ଆସିକି ନିର୍ବାଚନୀ ପରିଚାଳନାରେ ଲାଗିଯାଆନ୍ତି, ତାର ଅର୍ଥ କ'ଣ?
ନିଶ୍ଚିତ ଭାବେ।
ତାର ଅର୍ଥ ହେଉଛି ପଞ୍ଚାୟତ ସ୍ତରରେ ଥିବା ସମସ୍ୟା ଏବଂ ଲୋକମାନଙ୍କ ଭିତରେ ଥିବା ସମସ୍ୟାକୁ ଡାଇରେକ୍ଟ ଫେସ୍ ଟୁ ଫେସ୍ ଆଲୋଚନା କରିବା ଏବଂ ତାକୁ ସମାଧାନ କରିବା, ଯେଉଁ କ୍ଷେତ୍ରରେ ବିଜୁ ଜନତା ଦଳ ପଦ୍ମପୁରରେ ମଧ୍ୟ ଗୋଟେ ପ୍ରକାର ସଫଳ ହେଇଛି।
ସାମ୍ନା କରିବା, ନିହାତି ନିହାତି।
ଦର୍ଶକ ବନ୍ଧୁ, ସମୟ ଶେଷ, କାର୍ଯ୍ୟକ୍ରମକୁ ଶେଷ କରିବା। ପଦ୍ମପୁର ଉପନିର୍ବାଚନରେ ଆହୁରି କ'ଣ କ'ଣ ରୋଚକ ମୋଡ଼ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଆଗକୁ ସାଧାରଣ ଭୋଟରମାନଙ୍କର ମତ କୋଉଭଳି ଭାବେ ପରିବର୍ତ୍ତନ ହେଉଛି, କୋଉ ଦିଗ ଆଡ଼କୁ ରାଜନୀତି ଯାଉଛି, ଏ ବାବଦରେ ଆମେ ଆପଣଙ୍କୁ ଜଣେଇବୁ। କିନ୍ତୁ ମୁଁ ପଦ୍ମପୁର ଫାଇଟ୍କୁ ବର୍ତ୍ତମାନ ପାଇଁ ଏଇଠି ରଖିବୁ। ନମସ୍କାର।
ନମସ୍କାର।